ବ୍ୟାଡମିଣ୍ଟନ କର୍କ ଆକୃତିର ବିରାଟ ଷ୍ଟାଡିୟମ୍, ବିଶ୍ୱସ୍ତରୀୟ ଟ୍ରେନିଂ ଏକାଡେମୀ ଦ ସଟଲ। ରାତିରେ ଉଡ଼ନ୍ତା କର୍କ ଭଳି ଲାଗୁଥିବା ଏହି ହାଇ ପରଫରମାନ୍ସ ସେଣ୍ଟରରେ ଏବେ ଲାଗିବ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ଗହଳି। ଏଠାରୁ ସୃଷ୍ଟି ହେବେ ବିଶ୍ୱସ୍ତରୀୟ ଅଲିମ୍ପିଆନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ପରିସରରେ ଉଦ୍ଘାଟିତ ହୋଇଛି ଆଇକନିକ୍ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ହାଇ ପରଫରମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱ ଶର୍ମା ଏବଂ ଅନ୍ତର୍ଜାତୀୟ କୋଚ୍ ପୁଲେଲା ଗୋପୀଚାନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ସଟଲ ଏବଂ ଏଠାରୁ ସୃଷ୍ଟି ହେଉଥିବା ଖେଳାଳି ଓଡ଼ିଶାକୁ ନୂତନ ପରିଚୟ ଦେବେ ଏବଂ ଆଗକୁ ଓଡ଼ିଶା ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ ହେବ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରୁ ମଧ୍ୟ ଯେପରି ଅନେକ ଖେଳାଳି ଆଗାମୀ ଦିନରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପଦକ ଜିତିପାରିବେ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ବ୍ୟାଡମିଣ୍ଟନ ଜଗତରେ ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ମଞ୍ଚରେ ପରିଚିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
मैं विश्वास करता हूं कि गोपीचंद जी का मार्गदर्शन में उड़ीसा आगे वाला दशकों में पूरा बैडमिंटन को पूरा कंट्री में लीड करने में सक्षम होगा, ये मेरा अपना मानना है। खास करके जब प्रभु जगन्नाथ का आशीर्वाद होता है, कोई भी बाधा हमारे सामने नहीं आ सकता है।
87,000 ବର୍ଗ ଫୁଟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ହାଇ ପରଫରମାନ୍ସ ସେଣ୍ଟର। ଭିତରେ ରହିଛି ଆଠଟି କୋର୍ଟ, ଯେଉଁଥିରେ ଏକା ସାଙ୍ଗେ ଆଠଟି ମ୍ୟାଚ୍ ଖେଳାଯାଇପାରିବ। 400 ଦର୍ଶକ ବସିବା ପାଇଁ ହୋଇଛି ବ୍ୟବସ୍ଥା। ଭିଆଇପି ଗ୍ୟାଲେରୀ ବି ରହିଛି। ଖେଳାଳି ଏବଂ କୋଚ୍ଙ୍କ ରହିବା ଲାଗି ରୁମ୍ ସହିତ ମ୍ୟାଚ୍ ବେଳେ ଆହତ ହେଲେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ସ୍କୋର ଦେଖିବାକୁ ଲାଗିଛି ବଡ଼ ବଡ଼ ଏଲ୍ଇଡି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ପ୍ରଶିକ୍ଷଣ ଯନ୍ତ୍ରପାତି ସୁବିଧା ବି ରହିଛି। ଏଥିସହିତ ସଟଲ ଉପରେ ଏବଂ ବାହାରେ ଦୁଇଟି ଜଗିଂ ଟ୍ରାକ୍ ଏବଂ ପୁଲ୍ କରାଯାଇଛି। ବ୍ୟାଡମିଣ୍ଟନ ପ୍ରତିଭାକୁ ଚିହ୍ନଟ କରି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବା ଲାଗି ଏହି ହାଇ ପରଫରମାନ୍ସ ସେଣ୍ଟରର ପରିକଳ୍ପନା କରିଥିଲା କ୍ରୀଡ଼ା ବିଭାଗ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି ଏଚ୍ପିସିର ପରିଚାଳନା କରିବେ।
To the lakhs of people across the country who are playing the sport, I think this remains as a symbol of a badminton court on a shuttlecock, which actually will build champions for the future.
Bharat कुछ ही समय में 2036 ओलंपिक्स के लिए अपनी बिड सबमिट करने जा रहा है। आशा है कि हमें ओलंपिक्स आयोजित करने का मौका मिलेगा। दादा, मैं आपको प्रॉमिस करता हूं कि इस एकेडमी के कुछ होनहार खिलाड़ी 2036 ओलंपिक्स में कम से कम एक स्वर्ण पदक जरूर लेके आएंगे।
ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରାଯାଇ ପ୍ରଶିକ୍ଷଣ ଦିଆଯିବ।
ଅପେକ୍ଷାର କଥା ହେଉଛି, କିମ୍ବଦନ୍ତୀ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କ ତତ୍ତ୍ୱାବଧାନରେ ଏହି ସଟଲ ହାଇ ପରଫରମାନ୍ସ ସେଣ୍ଟରରୁ କେବେ ସୁଦ୍ଧା ସାଇନା ନେହୱାଲ ଓ ପିଭି ସିନ୍ଧୁଙ୍କ ଭଳି ଅଲିମ୍ପିଆନ୍ ମେଡାଲିଷ୍ଟ ସୃଷ୍ଟି ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀ, ପ୍ରଶାନ୍ତ ସାହୁଙ୍କ ସହ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।